ସମସ୍ୟା ଯେତେବେଳେ ଆସେ, ଭାଇ ବନ୍ଧୁ ପ୍ରୀତିଜନକୁ ନେଇ ଆସିଥାଏ। ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଧକଟା ପଞ୍ଚାୟତ ମୁସାଡ଼ିଆ ଗ୍ରାମ ସୁଜନ କୁମାର ନାୟକଙ୍କ ଘରେ, ଯେଉଁଠି ବାସ୍ତବ ଚିତ୍ର ନ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ସେ ଦିନ ମଜୁରିଆ, ତାଙ୍କ କାନ୍ଧରେ ଦୁଇ ଦୁଇଟି ମୁଣ୍ଡର ବୋଝ। ଏହାପରେ ସେ ଏକ ଅଜଣା ରୋଗରେ ପୀଡ଼ିତ, ଯାହାକି ସେ କହିବା କଥା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ରହିଛି ଏବଂ ଅନେକ ରୋଗ ରହିଛି, ଯାହା ସେ ଡାକ୍ତର କତିକି ଗଲା ବେଳକୁ ଅର୍ଥ ସାଜିଛି ବାଧକ। ଏ ତମାମ ଘଟଣା ଏବଂ ଯେତେବେଳେ ବନ୍ୟା ବାତ୍ୟା ଆସେ, ସେ ସମୟରେ ସେ ମଧ୍ୟ ଏଇ ଚାଳ ଘରେ ମୁଣ୍ଡ ଗୁଜିଥାନ୍ତି। ସରକାରୀ ଯୋଜନା ଗୁଡ଼ାକ ଯେମିତି ସାତ ସପନ ପାଲଟି ଯାଇଛି ସେମାନଙ୍କ ପାଇଁ। ଆମେ ଏଇଥିପାଇଁ ଏ କଥା କହିବାକୁ ଚାହୁଁଛୁ ଯେ ପୁରା ଘଟଣା ଯଦି ଆପଣ ନଜରକୁ ନେବେ, ତାହେଲେ ଜାଣିପାରିବେ। ଆମେ ସିଧାସଳଖ ଆମ ସହିତ ସେଇ ପରିବାରର ମୁଖ୍ୟ ଯେ ସୁଜନ କୁମାର ସ୍ୱାଇଁ ରହିଛନ୍ତି, ଏ ଯେଉଁ ନାୟକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ସମସ୍ୟା କ'ଣ ରହିଛି ଏଠି?
ଦେହ ଖରାପ। ଆଉ ମେଡ଼ିକାଲ ଦେଖେଇ ହେଉନି, ଯେଉଁ ପରୀକ୍ଷା କରିବାକୁ କହୁଛନ୍ତି ସେ କରି ହେଉନି, ଆଉ ଲାଇନ୍ ବି ଘରେ ନାହିଁ। ଛୋଟ ପିଲାଟି ପଢ଼ି ବି ପାରୁନି, ସେଇ ଅବସ୍ଥାରେ ଅଛି ଆଉ।
ଆପଣ କ'ଣ କରନ୍ତି?
କାମ କରି ଚଳେ।
ଏବେ?
ଏବେ ଘରେ ଅଛି ଆଉ।
କେମିତି ଚଳୁଛନ୍ତି?
ଦୁଃଖ କଷ୍ଟ ସେମିତି ଚଳୁଛୁ, ଦିନ ଖାଇଲେ ଦିନ ଉପାସ।
କୌଣସି ସରକାରୀ ବାବୁମାନେ ଆସି ପହଞ୍ଚିଛନ୍ତି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
କୌଣସି ରାଜନେତା?
ନା, ଲାଇନ୍ଟା ବି ସରପଞ୍ଚ କରେଇଦେଲାନି, ବନ୍ଧକଟା ସରପଞ୍ଚ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ, ରାଜନୀତି ଏମାନଙ୍କ ପାଇଁ ଗୋଟେ, ରାଜନୀତି ଦଳର ଲୋକେ ଯେଭଳି ଏମାନଙ୍କ ପାଇଁ ଗୋଟେ ଅଭିଶାପ ପାଲଟି ଯାଉଛନ୍ତି। ଆମେ ସିଧାସଳଖ କାହାକୁ ଟାର୍ଗେଟ୍ କରୁନୁ, କିନ୍ତୁ କହିବାକୁ ଏଇଥିପାଇଁ ଚାହୁଁଛୁ, ଯେତେବେଳେ ଗୋଟେ ଲୋକ ଦୁଃଖରେ ପଡ଼େ, ଯେତେବେଳେ କଷ୍ଟ ଆସେ, ସେତେବେଳେ ଆଖିରୁ ଲୁହ ବୋହି ପଡ଼େ। ତାହା ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ। ଏବଂ ଆଉ ଗୋଟେ କଥା କହିଛନ୍ତି, ଆଜି ବି ଦିନରେ ଯେତେବେଳେ ନିଜ ଘରେ ଲାଇନ୍ ଟିଏ ନାହିଁ, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଫୋକସ୍ କରିବେ ସେଇ ପରିବାରର ମୁଖ୍ୟଙ୍କ ଉପରକୁ, ଯେ କି ଯେତେବେଳେ ଆଖିରେ ଲୁହ ଗଡ଼ି ଆସୁଛି, କଥା କହୁ କହୁ ଲୁହ ଗଡ଼ି ଆସୁଛି, ସେଇ ପରିସ୍ଥିତିରେ ଆମେ ଯଦି କହିବା, ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଅନେକ ଜିନିଷ ରହିଛି ଯେ ତାଙ୍କର ଯେଉଁ ଛୋଟ କୁନି ପିଲାଟି ରହିଛି, ସେ ମଧ୍ୟ ଯେତେବେଳେ କରୋନା ମହାମାରୀରେ ସରକାର କହୁଛନ୍ତି ସ୍ମାର୍ଟଫୋନ୍ରେ ପାଠ ପଢ଼ାଯିବ, ଯେଉଁ ଅନଲାଇନ୍ରେ ପାଠ ପଢ଼ାଯିବ, କିନ୍ତୁ ବାସ୍ତବରେ 8 ମାସ 9 ମାସ ବିତିଗଲାଣି, ପିଲାଟିର ପାଠପଢ଼ା ବନ୍ଦ ହେଇଯାଇଛି। କିଭଳି ସେ ପାଠ ପଢ଼ିବ? ଏସବୁ ତମାମ ଘଟଣା ନେଇ ଆମେ ଆଲୋଚନା କରୁଛୁ। ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କ ପରିବାରର ଯିଏ ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ଦେହ ମଧ୍ୟ ଖରାପ, କୌଣସି ବଶତଃ ହାତ ଭାଙ୍ଗି ଯାଇଛି। ମା, ଆପଣଙ୍କର ସମସ୍ୟା କ'ଣ ରହିଛି?
କ'ଣ କହିବି?
କହୁନାହାନ୍ତି, କେମିତି ଚଳୁଛନ୍ତି?
କେମିତି ହଇରାଣ ହେଇ ଦୁଃଖ କଷ୍ଟରେ ରହିଛୁ, ଆଉ କ'ଣ କରିବୁ?
ମଉସାଙ୍କର ଦେହ କ'ଣ ହେଇଛି?
ଇଏ ହେଉଛି।
କାମ କରିପାରୁଛନ୍ତି?
କାମ କରିପାରୁନାହାନ୍ତି, ଦେହ ଭଲ ନାହିଁ ଆଉ।
କେତେ ଦିନ ହେଲାଣି ଘରେ ବସିଗଲେଣି?
3 4 3 ମାସ ଖଣ୍ଡେ।
କ'ଣ କେମିତି କ'ଣ ଚଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କେମିତି ରହୁଛନ୍ତି?
ସେମିତି ଚାଉଳ 2ଟା ମିଳୁଛି, ସେୟାକୁ ବିକି ବାକିକିରି ସେୟାକୁ ଖର୍ଚ୍ଚ କରି ଚଳୁଛୁ, ଆଉ କ'ଣ କରିବୁ?
କେମିତି ଖାଉଛନ୍ତି ପୁଣି? ଖାଲି ବିକିଦେଲେ ତ ଖାଇପାରିବେନି ନା।
ସେମିତି ଆଣିକିରି ଖାଉଛନ୍ତି, ଆଉ କ'ଣ କରିବୁ?
କାମ କରିବାକୁ ଯାଇପାରୁଛନ୍ତି ମଉସା?
ନାଇଁ, ମଉସା କାମ କରିପାରୁନାହାନ୍ତି।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ, ମଉସା କାମ ମଧ୍ୟ କରିପାରୁନାହାନ୍ତି। ଦିନେ ଖାଇଲେ ଦିନେ ଉପାସ, ଓଳିଏ ଖାଇଲେ ଓଳିଏ ଉପାସ। ଆମେ ସିଧାସଳଖ ଯିବା ଏଇ ଗ୍ରାମର, ଏଇ ପଞ୍ଚାୟତର ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗ ବିଗତ ଦିନରେ ଆମେ ମଧ୍ୟ ଦେଖିଛୁ, ତାଙ୍କ ସହିତ ଆଲୋଚନା କରିବା ଏମାନଙ୍କର ଏଇ ପରିବାରର କ'ଣ ସମସ୍ୟା ରହିଛି। ଆଜ୍ଞା, ଏଇ ପରିବାରର ପ୍ରକୃତ ସମସ୍ୟା କ'ଣ, ଆଉ ସରକାରୀ ଯୋଜନା କେତେ ଏମାନଙ୍କ ପାଖରେ ସଫଳ ରୂପାନ୍ତରିତ ହେଇଛି, ଏବଂ ଯେତେବେଳେ ସରକାର କରୋନା ମହାମାରୀରେ ସ୍ମାର୍ଟଫୋନ୍ର କଥା କହୁଛନ୍ତି, ସ୍ମାର୍ଟଫୋନ୍ରେ ପାଠ ପଢ଼ିବା ପାଇଁ କଲେଜ ସ୍କୁଲ ମାନେ ଚିନ୍ତା କରୁଛନ୍ତି, ସେ ପରିସ୍ଥିତିରେ ଏଇଭଳି ପରିବାରମାନଙ୍କ ପାଇଁ କିଭଳି ଇଫେକ୍ଟ ପକାଉଛି?
ସୁଜନ ନାୟକ ଜଣେ ବହୁତ ଦିନ ମଜୁରିଆ ଲୋକ। ସେ ମୁଁ ଦେଖି ଆସୁଛି ବହୁତ ଦିନ ସେ ଯେଉଁଦିନ ମାନେ ଖଟନ୍ତି ଖାଆନ୍ତି, ତାଙ୍କର କୌଣସି ବାହ୍ୟ ରୋଜଗାର ନାହିଁ। ବିଲରେ ଖଟିଲେ, କାହାର ଖଟିବାକୁ ଗଲେ କାମ କରି ଖାଆନ୍ତି। ଘର ଦ୍ୱାର ନାହିଁ ତାଙ୍କୁ। ସେ ଏବେ ଚାଳ ଘରେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର ଦେହ ଯେଉଁ ଖରାପ ହେବା ଫଳରେ ସେ ହାରାହାରି 3-4 ମାସ ଘରେ ବସିଯାଇଛନ୍ତି। ପାଖରେ ଅର୍ଥ ଅଭାବରୁ ସେ ମେଡ଼ିକାଲକୁ ମଧ୍ୟ ଯାଇପାରୁନାହାନ୍ତି, ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଟକ ପଡ଼ିଲେ କଟକ ଯିବା ପାଇଁ ତାଙ୍କର ମଧ୍ୟ ଆର୍ଥିକ ସମ୍ବଳ ନାହିଁ। କଟକ ଗଲେ ପଇସା ଖର୍ଚ୍ଚ, ପଇସା ତାଙ୍କର ନଥିବ। ସେ ବହୁତ ମାନେ ଏବେ ଯେଉଁ ଚାଉଳ ମିଳୁଛି ତାଙ୍କର, ସେ ତ ବିକି ଭାଙ୍ଗିକି ଚଳୁଛନ୍ତି।
ଯେତେବେଳେ ତାଙ୍କର ଛୋଟ ପିଲାଟି ଅଛି, ସେ ପାଠ ପଢ଼ି ପାରୁନି, ତାଙ୍କ ଘରେ ଲାଇନ୍ ବି ନାହିଁ। ଯେତେବେଳେ ସ୍ମାର୍ଟଫୋନ୍ ସରକାର କହୁଛନ୍ତି ଯଦି ଅନଲାଇନ୍ ପାଠ ପଢ଼ା ଠିକ୍ ଅଛି, ଅନଲାଇନ୍ ପାଠ ପଢ଼ା ହେଉଛି, କିନ୍ତୁ ମୁଁ ପ୍ରାୟତଃ ଦେଖୁଛି, ମୁଁ ଯେତିକି ବୁଲୁଛି ପାଖାପାଖି ଏରିଆରେ ସମସ୍ତଙ୍କୁ ଦେଖୁଛି, ପ୍ରାୟ ଲୋକ ତ ଖାଇବାକୁ ପଡ଼ୁନି, ସ୍ମାର୍ଟଫୋନ୍ କେଉଁଠୁ କିଣିବେ? ସ୍ମାର୍ଟଫୋନ୍ କିଣିବାଟା ବହୁତ ସ୍ୱପ୍ନ, ବହୁ ଲୋକଙ୍କ ସ୍ୱପ୍ନ। ଆଉ ଯାହା ପାଖରେ ସ୍ମାର୍ଟଫୋନ୍ ଅଛି ସେମାନେ ବି ତାଙ୍କ ଘରେ ଲାଇନ୍ ନାହିଁ, କେଉଁ କିଏ ପଠେଇଲା, ପାଠ ପଢ଼ି ପାରୁନାହାନ୍ତି, ପାଖରେ ଟାୱାର ବି ଠିକ୍ସେ ରହୁନି। ବହୁ ଲୋକ ମୁଁ ଦେଖିଛି ଆମ ପାଖାପାଖି ଏରିଆରେ ଲୋକଙ୍କ ଘରେ ସ୍ମାର୍ଟଫୋନ୍ ନାହିଁ, ପିଲା କେବଳ ନାଁକୁ ମାତ୍ର ଅନଲାଇନ୍ ପାଠ ପଢ଼ା, ପିଲା ପାଠ ପଢ଼ି ପାରୁନାହାନ୍ତି। ଆଉ କିନ୍ତୁ ସରକାରଙ୍କ ଅନୁରୋଧ ଯେ ସ୍ମାର୍ଟଫୋନ୍ ଅନଲାଇନ୍ ପାଠ ପଢ଼ା ନ କଲେ ଲୋକଙ୍କୁ ଯଦି ଆସି ଟିଚର୍ ମାନେ ଗାଁ ଗହଳି ପିଲାଙ୍କୁ କିଛି କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଠ ପଢ଼ନ୍ତି, ତାହେଲେ ବହୁତ ଗରିବ ପିଲା ଏଥିରେ ଉପକୃତ ହୁଅନ୍ତେ। ଖାଲି ସ୍ମାର୍ଟଫୋନ୍ ଅନଲାଇନ୍ ପାଠ ପଢ଼ା କେବଳ ବଡ଼ ବଡ଼ିଆଙ୍କ ପାଇଁ, ଯାହା ପାଖରେ ପଇସା ପତ୍ର ଅଛି।
ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ସ୍ମାର୍ଟଫୋନ୍ଟି ୟୁଜ୍ କରାଯାଉଛି ଆମ ଗ୍ରାମାଞ୍ଚଳରେ ନେଟ୍ର ସମସ୍ୟା ରହୁଛି, ସିମ୍ର ପ୍ରୋବ୍ଲେମ୍ ରହୁଛି, ପ୍ରକୃତ ଟାୱାର ଠିକ୍ ରହୁନି।
ନାଇଁ, ସ୍ମାର୍ଟଫୋନ୍ ଯଦି ଗରିବ ଲୋକଙ୍କ ତ ସ୍ମାର୍ଟଫୋନ୍, ଯାହାର ସ୍ମାର୍ଟଫୋନ୍ ଅଛି ଏଠି ନେଟ୍ର ପ୍ରବଳ ପ୍ରୋବ୍ଲେମ୍ ରହୁଛି। ପାଠ ପଢ଼ିବା ଅନଲାଇନ୍ରେ ବହୁତ କଷ୍ଟସାଧ୍ୟ।
କେବଳ ମୂର୍ଖ ହେଇଯିବେ ନିହାତି ଆମେ କହିବା।
ନିଶ୍ଚିନ୍ତ ଭାବେ।
ଏ ପରିବାର ଯେତେବେଳେ ଏ ପରିବାରରେ ଯେଉଁ ପିଲାଟି କେମିତି ପାଠ ପଢ଼େ ଆଉ ବର୍ତ୍ତମାନ ପରିସ୍ଥିତି?
ଏ ପିଲାଟି ତ ଏବେ ମୁଁ ଦେଖିବା ସେ ଜମା ପଢ଼ିପାରୁନି, କାରଣ ତାର ସ୍ମାର୍ଟଫୋନ୍ ନାହିଁ, ଘରେ ଲାଇନ୍ ନାହିଁ, ସେ କେମିତି ପାଠ ପଢ଼ିବ?
ଆଜି ବି ଡିବି ଆଲୁଅରେ ଯେମିତି ଆମେ କହୁଛେ, ଯେଉଁ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଯେଉଁ ଅନୁନ୍ନତ ଏରିଆ ପରି ଏବେ ବି ଏ ଘରେ ଲାଇନ୍ ନାହିଁ?
ନା, ଏବେ ଲାଇନ୍ ତାଙ୍କ ଲାଇନ୍ କନେକ୍ସନ୍ ନାହିଁ ଆଜ୍ଞା।
କ'ଣ ପାଇଁ ପ୍ରୋବ୍ଲେମ୍ କେଉଁଠି ରହୁଛି?
ପ୍ରୋବ୍ଲେମ୍ ସେ କହିବା କଥା କ'ଣ ଯାଇଥିଲେ ସରପଞ୍ଚ, ସେ ମନା କଲେ ବୋଲି। ତାଙ୍କର ତ କନେକ୍ସନ୍ ତାଙ୍କୁ ଏପର୍ଯ୍ୟନ୍ତ ଦିଆଯାଇନି, ତାଙ୍କ ଘରେ କନେକ୍ସନ୍ ନାହିଁ, ଲାଇନ୍ ନାହିଁ। ତାଙ୍କର ଏଇ ଆଗରେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, କିନ୍ତୁ ପାଖରେ ଘରେ କରେଣ୍ଟ ନାହିଁ।
ଏଠି କୌଣସି ରାଜନୀତି ଖେଳ ଚାଲିନି ତ?
ରାଜନୀତି ଖେଳ ଚାଲିଥାଇପାରେ, କ'ଣ ସେଥିରେ ନିଜସ୍ୱ କଥା କାହା ଭିତରେ ଇଏ ମତାନ୍ତର ଥାଇପାରେ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ ଯେ ଆଜି ବି ଯେତେବେଳେ ଆମେ କହିବା ଅନୁନ୍ନତ ଏରିଆ କଥା କହିବା, ସେଠି ଲାଇନ୍ ପହଞ୍ଚ ରହିଛି। ଆପଣ ମାଲକାନଗିରି ସ୍ୱାଭିମାନ ଏରିଆ ମାଲକାନଗିରିରେ ଅନେକ ଘରେ ଲାଇନ୍ ମିଳିନାହିଁ, କିନ୍ତୁ ବାସ୍ତବରେ ଯେତେବେଳେ କେନ୍ଦ୍ରାପଡ଼ା କଥା କହୁଠେ, କେନ୍ଦ୍ରାପଡ଼ା ଗୋଟେ ନିହାତି ଏଭଳି ଜାଗା, ଆଜି ସେଠି ଯଦି ଲାଇନ୍ର ସମସ୍ୟା ରହୁଛି ତାହେଲେ ଗୋଟେ ହାସ୍ୟାସ୍ପଦ କଥା। ଏଠି ଆମେ ବିଦ୍ୟୁତ ବିଭାଗ ଉପରେ ଆଙ୍ଗୁଠି ଉଠୁଛି, କାହିଁକି ନା ବିଦ୍ୟୁତ ବିଭାଗ କ'ଣ ଜାଣିପାରୁନି? କାରଣ ଆମେ ଅନେକ ଜାଗାରେ ଦେଖିଛୁ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ବିଭାଗ ଚାଲିଛି, କିନ୍ତୁ ହେଲେ ପରିସ୍ଥିତି ଏଭଳି ହେଇନି ଯେ ଜଣେ ଯେତେବେଳେ ସରକାର କହୁଛନ୍ତି BPL ଧାରୀ ପରିବାରକୁ ଆମେ ସମସ୍ତଙ୍କୁ ଲାଇନ୍ ଯୋଗାଇ ଦେବୁ, କିନ୍ତୁ ବାସ୍ତବରେ ଏ ଲୋକର ଏ ଗୋଟେ ହାସ୍ୟାସ୍ପଦ କଥା। ଆମେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଲୋକର ପ୍ରକୃତ ସମସ୍ୟା କ'ଣ ଆଉ କିଭଳି ଦୂର ହେଇପାରିବ ଭାବୁଛନ୍ତି?
ଆଜ୍ଞା, ଏ ଲୋକର ପ୍ରକୃତ ସମସ୍ୟା ନିଜେ ରୋଜଗାର କଲେ ଏହାର ପରିବାର ପ୍ରତିପୋଷଣ ହୁଏ, କିନ୍ତୁ ଦୀର୍ଘ 5 ମାସ ଧରି ଯେତେବେଳେ ଇଏ ପଙ୍ଗୁ ହେଇକିରି ପଡ଼ିଛନ୍ତି, ଯାହାଦ୍ୱାରା କି ସେ କୌଣସି ରୋଜଗାରକ୍ଷମ ନାହାନ୍ତି ଏବଂ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି ଆଙ୍କ ପରିବାର। ତେଣୁ ମୁଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି ଏବଂ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମଧ୍ୟ ଅନୁରୋଧ କରୁଛି, ସହୃଦୟ ବ୍ୟକ୍ତିକୁ ଅନୁରୋଧ କରୁଛି ଯେ କି ଦୟା ପରବଶ ହୋଇ ଏମାନଙ୍କ ପ୍ରତି ଆଡ଼ା ଆଖି ଦେଲେ ଟିକେ ଏ ପରିବାରଟି ବଞ୍ଚିଯାଆନ୍ତା। ଆଉ ମଧ୍ୟ କହୁଛି, ୟାଙ୍କର ଯେଉଁ ଅଜଣା ରୋଗ ହେଇଛି, ଡକ୍ଟର ଚିହ୍ନି ପାରୁନାହାନ୍ତି ସେ ରୋଗକୁ। ସେ କଟକ ଯିବା ପାଇଁ ତାଙ୍କ ପାଖରେ ପଇସା ମଧ୍ୟ ନାହିଁ। ବହୁତ ଆର୍ଥିକ ଅନାଟନରେ ସେ ଚଳୁଛନ୍ତି। ସବୁବେଳେ ଯନ୍ତ୍ରଣା ଯନ୍ତ୍ରଣାରେ ତାଙ୍କର ଜୀବନ ବିତୁଛି। ତେଣୁ ମୁଁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି କି ସହୃଦୟ ହେଇ ତାଙ୍କୁ ସାହାଯ୍ୟ କଲେ ସେ ଲୋକଟି ବିପଦମୁକ୍ତ ହୋଇପାରନ୍ତେ ବା ଦୁରାରୋଗ୍ୟରୁ ଭଲ ହୋଇପାରନ୍ତେ।
ନିଶ୍ଚିନ୍ତ ସମସ୍ତେ ଆକୁଳ ବିନତି କରୁଛନ୍ତି ଯେ ଏ ପରିବାରଟିକୁ ସାହାଯ୍ୟର ହାତ ବଢ଼ାଇବା ନିହାତି ଦରକାର, କାହିଁକିନା ଆମେ ଅନେକ ଜାଗାରେ ଦେଖିଛୁ ଅର୍ଥ ଅଭାବରୁ ଅନେକ କ୍ଷତି ହେଇଯାଏ, କିନ୍ତୁ ବାସ୍ତବରେ ଅର୍ଥଟା ଏତେ ନିହାତି ଜରୁରୀ ହୋଇପଡ଼ିଛି ଏ ପରିବାର ପାଇଁ କହିଲେ ନ ସରେ। ଆମେ ସିଧାସଳଖ ଯିବା, ଏଇ ଯେଉଁ କୁନି ପିଲାଟି ରହିଛି ଯେ ପାଠ ପଢ଼ୁଛି, ଯାହାର ଅର୍ଥ ଅଭାବରୁ ଆଜି ସ୍ମାର୍ଟଫୋନ୍ ନାହିଁ, ଦୀର୍ଘ 9 ମାସ ଧରି ତା'ର ପାଠ ବନ୍ଦ ହେଇଯାଇଛି, ତା ସହିତ ପଚାରି ବୁଝିବା କି କିଭଳି ରହିଛି। କେମିତି ପାଠ ପଢ଼ୁଛ ବାବା?
ମୁଁ ଏ ଯେଉଁ ସ୍ମାର୍ଟଫୋନ୍ ନାହିଁ, ଅନଲାଇନ୍ରେ ପାଠ ପଢ଼ା ହେଉଛି, ପଢ଼ିପାରୁନି।
ବାପାଙ୍କର କ'ଣ ହେଇଛି?
ବାପାଙ୍କର ଦେହ ଖରାପ ହେଇଛି।
କାମ କରୁଛନ୍ତି?
ନା।
କେମିତି କ'ଣ ଚଳୁଛ?
ଦିନେ ଖାଇଲେ 2 ଦିନ ଖାଉନି।
ଆଉ ମାଆଙ୍କ ଦେହ?
ହାତ ଭାଙ୍ଗି ଯାଇଛି ମା ହାତ।
ନିଶ୍ଚିନ୍ତ ମାଆଙ୍କର ହାତ ଭାଙ୍ଗି ଯାଇଛି ଏବଂ ବାପାଙ୍କ ଦେହ ଖରାପ, ଦିନେ ଖାଇଲେ ଦିନେ ଉପାସ। ସମସ୍ତେ ଆକୁଳ ବିନତି କରିଛନ୍ତି ଯେ ସରକାରଙ୍କୁ ଏଇ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଦେଖାଯାଉ କେବେ ସରକାରଙ୍କ ନିଦ ଭାଙ୍ଗୁଛି ଏବଂ ଯେଉଁ ସହୃଦୟ ବ୍ୟକ୍ତି ଏ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।